ନନ୍ଦନକାନନ ରାସ୍ତାରେ ତିନି ଯୁବତୀଙ୍କୁ ଅସଦାଚରଣ ଘଟଣାରେ ଝାରପଡ଼ା ଜେଲ୍ରେ ହୋଇଛି ଟିଆଇ ପରେଡ୍। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଆଇ ପରେଡ୍ କରାଯାଇଥିବା ବେଳେ ତିନି ଯୁବତୀ ଓ ଜଣେ ଯୁବକ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି। ସେହିଭଳି ଅଭିଯୋଗକାରୀ ଚାରିଜଣ ଯୁବକ ଯୁବତୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଗତ ଶୁକ୍ରବାର ନନ୍ଦନକାନନ ରାସ୍ତାରେ ଏହି ଯୁବକ ଯୁବତୀମାନଙ୍କୁ ମାଡ଼ ମରାଯିବା ସହିତ ଅସଦାଚରଣ କରାଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଘଟଣାରେ ଚାରିଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ ଜଣଙ୍କୁ ଗିରଫ କରାଯାଇଛି। ତେବେ ଆଜି ତିନି ଜଣଙ୍କ ଟିଆଇ ପରେଡ୍ ହୋଇଛି। ଖୁବ୍ଶୀଘ୍ର ଅନ୍ୟ ଦୁଇ ଜଣଙ୍କ ଟିଆଇ ପରେଡ୍ କରାଯିବ ବୋଲି ଜଣାଯାଇଛି।
ଟିଆଇ ପ୍ୟାରେଡ୍ ପାଇଁ ଡାକୁଥିଲେ, ଆରାଉଣ୍ଡ 20-25 ଜଣ ଥିଲେ। ତା ଭିତରୁ ଆମେ ଦୁଇ ତିନି ଜଣଙ୍କୁ ସିଲେକ୍ଟ କରୁଛୁ, ଆଇଡେଣ୍ଟିଫାଇ କରୁଛୁ।
ମାନେ ଯେଉଁମାନେ ଆପଣଙ୍କ
କିଏ କିଏ ଥିଲେ?
ହଁ।
ଚିହ୍ନଟ ବେଳେ କିଏ କିଏ ଥିଲେ?
ସେଟା ତ ଆମେ ରିଭିଲ୍ ଏବେ କରିପାରିବୁନି। ଯେତେବେଳେ ସମସ୍ତେ ଏକା ସହିତ ଆଇଡେଣ୍ଟିଫାଇ ହେଇଯିବେ, ତାପରେ ଆମେ କରିବୁ।
ନାଇଁ, ମାଜିଷ୍ଟ୍ରେଟ, ପୋଲିସ କିଏ ଥିଲେ ତାଙ୍କର?
ମାଜିଷ୍ଟ୍ରେଟ୍ ଥିଲେ ଆଉ ଇନଭେଷ୍ଟିଗେସନ ଅଫିସର ଥିଲେ।
କେତେ ଜଣ ଚିହ୍ନଟ, କେତେ ଜଣ ଆକ୍ୟୁଜକୁ ନେଇକି ଟିଆଇ?
ଏବେ ତିନି ଜଣ ଆଇଡେଣ୍ଟିଫାଇ ହେଇଛନ୍ତି। ହଁ, ଏବେ ତିନି ଜଣ ଆଇଡେଣ୍ଟିଫାଇ ହେଇଛନ୍ତି।
କେତିକି?